ଡମ୍ପିଂ ୟାର୍ଡରେ ପଡ଼ିବ ନାହିଁ ଅଳିଆ। ଓଦା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଜୈବିକ ଖତ। ଜୈବିକ ସାର ମୋ ଖତ ବିକ୍ରୟର ହେଲା ଶୁଭାରମ୍ଭ। ପରିଷ୍କାର ହେବ ପରିବେଶ, ହେଲେ ଡମ୍ପିଂ ୟାର୍ଡରେ ପଡ଼ିବନି ସହରର ଅଳିଆ, ବରଂ ଓଦା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଖତ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏହି ଯୋଜନା। ଏହି ଯୋଜନାରେ ପ୍ରସ୍ତୁତ ଖତ ବଜାରରେ ବିକ୍ରି କରାଯିବ। ଜୈବିକ ସାର ମୋ ଖତ ବିକ୍ରୟର ଆଜି ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ରାଜ୍ୟର ସହରାଞ୍ଚଳରେ ଏହି ଅଭିଯାନକୁ ଆଗେଇ ନେବା ପାଇଁ ବହୁ ଯୋଜନା କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଓଡ଼ିଶାର ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆ ଅଛି, ସବୁ ଏରିଆରେ ଡମ୍ପିଂ ୟାର୍ଡ଼କୁ ଆଉ କୌଣସି ୱେଷ୍ଟ ମେଟେରିଆଲ୍ ପଠାଯିବନି। ତାକୁ ମାଇକ୍ରୋ କମ୍ପୋଷ୍ଟିଂ କରିକି ବହୁତ ହାଇ କ୍ୱାଲିଟିର କମ୍ପୋଷ୍ଟ ଖତ ତିଆରି କରାଯାଉଛି ଏବଂ ତାକୁ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିକ୍ରି କରାଯିବ। ଏବଂ ଏହାଦ୍ୱାରା ପ୍ରାୟ ଲକ୍ଷାଧିକ ମହିଳାମାନେ ଉପକୃତ ହେଉଛନ୍ତି। ଘର ଘର ବୁଲିକି ସେମାନେ କଲେକ୍ଟ କରିବେ, କମ୍ପୋଷ୍ଟ ଖତ ତିଆରି କରିବେ ଏବଂ କମ୍ପୋଷ୍ଟ ଖତ ବିକ୍ରି କରିବେ ଏବଂ ସେଇଥିରୁ ସେମାନଙ୍କୁ ଦରମା ଦିଆଯିବ ଏବଂ ୱେଜ୍ ଦିଆଯିବ।
ରାଜ୍ୟ ସରକାର ଓ ଭୁବନେଶ୍ୱର ମହାନଗର ନିଗମ ଚେଷ୍ଟାରେ ଭୁବନେଶ୍ୱରର 8ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ପ୍ରସ୍ତୁତ ହୋଇଛି ଏହି ଖତ। ଏଣିକି ବର୍ଜ୍ୟବସ୍ତୁ ସଂଗ୍ରହ କଲାବେଳେ ଉଭୟ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା କରାଯିବ। ସଂଗ୍ରହ ହୋଇଥିବା ଓଦା ବର୍ଜ୍ୟବସ୍ତୁରେ ପ୍ରସ୍ତୁତ କରାଯିବ ଖତ। ଆଗାମୀ ଦିନରେ ସହରର 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ପ୍ରସ୍ତୁତ ହେବ ଖତ। ଏବେ ବଜାରରେ ବିକ୍ରି ହେଉଥିବା 5 କିଲୋଗ୍ରାମର ଏହି ପ୍ୟାକେଜିଂ ଖତ ପାଇଁ 125 ଟଙ୍କା ମୂଲ୍ୟ ରଖାଯାଇଛି।
43 ଲୋକେସନରେ ଆମର କମ୍ପୋଷ୍ଟିଂ ସେଣ୍ଟର କରାହେଉଛି। ସେ ଭିତରେ 9ଟା ଫଙ୍କସନାଲ ହେଇଗଲା। ତାହେଲେ ଏବେ କ'ଣ ଅଛି, ଏମସିସିରେ ଆଗରୁ ଲୋକ ଲୋକାଲି କିଣୁଥିଲେ। ସୋ ୟାକୁ ଟିକେ ପ୍ରମିନେଣ୍ଟ ଲୋକେସନରେ ବିକିବା ପାଇଁ ଆମେ ବ୍ୟବସ୍ଥା କରିଛୁ, so that people can easily purchase. And ଏଇଟା ବହୁତ ଭଲ ଖତ ଅଛି, ଏଇଟା ସର୍ଟିଫାଇଡ୍ କମ୍ପୋଷ୍ଟ ଅଛି। ସୋ I think ଏଇଟା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଗୋଟେ ନୂଆ ସିଷ୍ଟମ ସୃଷ୍ଟି ହେବ।
ଏହି ଖତ ବିକ୍ରିର ସମସ୍ତ ଅର୍ଥ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ସ୍ୱୟଂଚାଳିତ କରିବାରେ ନିୟୋଜିତ ହେବ ବୋଲି ବିଏମ୍ସି ସୂଚନା ଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।